ଥାନାକୁ ଆସିଥିଲୁ। ଏଇ ଯେଉଁ ବିକାଶ ନେଇନାହାନ୍ତି ଟେଣ୍ଡର, ନୂଆ ଟେଣ୍ଡର ସଫେଇ ଗାଡ଼ିର, ସିଏ ମନ ଇଚ୍ଛା ଲୋକଙ୍କୁ କାଢ଼ିକି ବସେଇ ଦେଉଛନ୍ତି, କହୁନାହାନ୍ତି କେଉଁ କାରଣରୁ କାଢ଼ିଲି। ହଁ, ବ୍ରିଟିଶ ଶାସନ ଚଲାଉଛନ୍ତି, ଛୋଟ ଛୋଟ କଥାରେ କାଢ଼ି ଦେଉଛନ୍ତି। ଆଉ ଆମେ ସେଠି ପ୍ଲାଣ୍ଟରେ ରାଲି କରିଥିଲୁ ଯେ ସେ ଆମକୁ ହଇରାଣ କରିକି ପଇସା ପତ୍ର ଠିକ୍ରେ ଦେଉନାହାନ୍ତି କି କୌଣସି କାମ ଠିକ୍ରେ କରୁନାହାନ୍ତି। ପଚାରିଲାଠୁ କହୁଛନ୍ତି କି ଆମର ସେଟା ନିୟମ ନାହିଁ।
ସେ ବିକାଶ ଅର୍ଗାନାଇଜେସନ କେତେ ଦିନ ହେଲା ନେଇଛି ଠିକା?
ସେ 26 ତାରିଖଠୁ ନେଲେଣି।
ଆପଣଙ୍କୁ ଏମିତି କହିବା ପରେ ଆପଣ ଅଭିଯୋଗ କାହାକୁ କରିଥିଲେ?
ତାଙ୍କୁ ନିଜେ ମାଲିକ କରିଥିଲୁ।
ସେ କ'ଣ କହିଲେ?
ସେ କହିଲେ କି ଆମେ ମାଲିକ କହୁଛନ୍ତି ଆମେ ଏମିତି ନିୟମ ନାହିଁ, ଆମେ କାଟିଦେବୁ। ଥାନାକୁ ସେ କେସ୍ କରିଥିଲେ ଆମ ନାଁରେ। ଆମେ ସେଠି ଧାରଣା ଦେବାରୁ ସେ କେସ୍ କରିଥିଲେ। ସେ ସାର୍ ଆସିକି ଆମକୁ ନେଇକି ଆସିଲେ, କହିଲେ ଏଇଠି ଚାଲ, ସମାଧାନ ହେବ।
କେଉଁଠି ଥାନା ଧାରଣା ଦେଇଥିଲେ?
ଆମେ ଦେଇଥିଲୁ ନିକୋ ପାର୍କ ପ୍ଲାଣ୍ଟରେ।
ଆଚ୍ଛା, ଏବେ କ'ଣ ହେଲା? ଥାନାକୁ କ'ଣ କହିଲେ?
IIC ନାହାନ୍ତି। ସେ କହିଲେ କି ଆଉ ତମେ ବସ୍ତା ଆସନ୍ତୁ IIC, କଥା ହେବା ଆଉ।
ହଉ, ତାହେଲେ ଯଦି ଆପଣଙ୍କର ସମସ୍ୟା ସମାଧାନ ନ ହୁଏ, ତାହେଲେ କ'ଣ କରିବେ?
ସମାଧାନ ନହେଲେ ପୁଣି ଏଥର ଧାରଣା ଦେବୁ ଆଉ।
ଦୀର୍ଘ କିଛି ଦିନ ହେଲା ଲୋକ କାମ କରୁଥିଲେ। ବିକାଶ SS tender ପୂର୍ବରୁ ନେଇଥିଲେ। ସେ ଟେଣ୍ଡର ପରିବର୍ତ୍ତନ ହେଇ ବିକାଶ ବୋଲେ ଜଣେ ଏଜେନ୍ସି ସଂସ୍ଥାକୁ ଦିଆଯାଇଛି। ସେ ଏଜେନ୍ସି ଏମାନଙ୍କୁ କାମରୁ କାଢ଼ି ଦେଇ ହଇରାଣ ହରକତ କରୁଛନ୍ତି। ଆମେ ମଧ୍ୟ ତାଙ୍କୁ ଫୋନ୍ କରିଥିଲୁ, ତାଙ୍କର ଯିଏ ବୁଝୁଛନ୍ତି ମାଲିକ ଯିଏ, ତାଙ୍କ ସହିତ କଥା ହେଇଥିଲୁ। ସିଏ ଆମକୁ ସମୟ ଦେଲେ, କହିଲେ 5 ଦିନ ଟାଇମ୍ ଦିଅନ୍ତୁ, ଆମେ ସେମାନଙ୍କୁ ରଖିନେବା। ତାପରେ ମଧ୍ୟ 5 ଦିନ ଡେଇଁକି 7 ଦିନ 8 ଦିନ ବିତିଗଲା ପରେ ମୁଁ ଫୋନ୍ କଲି। ମୁଁ କହିଲି, ସାର୍, ସେମାନଙ୍କୁ ରଖିଦିଅନ୍ତୁ। କହିଲେ, ନାଇଁ, ସେମାନଙ୍କୁ ଆମେ ପନିସମେଣ୍ଟ ଦେବା। ତେଣୁ ବର୍ତ୍ତମାନ ଆଜି ଲୋକ ନିଜେ ବିରକ୍ତ ହୋଇ ଆଜି ପ୍ଲାଣ୍ଟକୁ ଘେରାଉ କରିଥିଲେ ବା କିଛି ସମୟ ଧରି ପ୍ଲାଣ୍ଟକୁ ବନ୍ଦ କରି ରଖିଥିଲେ। ଏଠି ଥାନାରେ ଯଦି ପ୍ରକୃତରେ ନ୍ୟାୟ ଠିକ୍ ନ ପାଆନ୍ତି, ତାହେଲେ ଆଗାମୀ ଦିନରେ ବିଏମ୍ସି ଅଫିସ୍ ଘେରାଉ କରାଯିବ। ତେଣୁ ତା'ର ଦରକାର ଦାୟୀ ଏଜେନ୍ସି ମାଲିକମାନେ ରହିବେ ଏବଂ ବିଏମ୍ସିର କମିଶନର, ମେୟର ମଧ୍ୟ ଦାୟୀ ରହିବେ।
5 ଦିନ କାମ କରିବା ପରେ ମନ ଇଚ୍ଛା ବାହାର କଲେ, ପଇସା ପତ୍ର ଦେବାକୁ ନାରାଜ, ଦେଉନାହାନ୍ତି। ଏମିତି ଅନ୍ୟ ଲୋକ ବହୁତ ହଇରାଣ ହେଉଛନ୍ତି।
ତାହେଲେ ଏବେ ଥାନା ବାବୁ କ'ଣ କହିଲେ?
ସାର୍, IIC sir ଆସିଲେ ଯାହା କଥା ହେବେ।
ଆଚ୍ଛା, ଏପର୍ଯ୍ୟନ୍ତ କିଛି ସମାଧାନ ହେଇନି?
ନା ଆଜ୍ଞା, କିଛି ହେଇନି।
ଯଦି ଥାନା ବାବୁ ନ ଶୁଣନ୍ତି, ତାହେଲେ କ'ଣ କରିବେ?
ଆମେ ଧାରଣା ଦେବୁ।
ତାହେଲେ ସେ ପୂଜା କାର୍ଯ୍ୟ କେମିତି ଚାଲିବ?
ରାଜରାସ୍ତା ଓହ୍ଲେଇବୁ ଆଜ୍ଞା। ଆପଣ ଇଏ ତ ଠିକ କଥା, ପୋଲିସ ଆମକୁ ଡାକିକି ନେଇକି ଆସୁଛନ୍ତି ଥାନାକୁ।
ଗରମ ହେଲାଣି।